ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ବୁରୁସାହି ଗାଁରେ ନଳକୂଅ ଖନନ ସମୟରେ ଖନନ ସ୍ଥାନକୁ ନେଇ ଦୁଇ ୱାର୍ଡ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ବିବାଦ ପରେ ଏହାର ସୁସମାଧାନ ପାଇଁ ଦୁଇ ଗୋଷ୍ଠୀ ଆସି ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିବା ସହ ଟାକରା ଗ୍ରାମ ପଞ୍ଚାୟତ ସାମ୍ନାରେ ତୁମ୍ବି ତୋଫାନ କରିଥିଲେ। ଏମିତିକି ପ୍ରାୟ ଏକ ଘଣ୍ଟା ଧରି ଟାକରା ଗ୍ରାମ ପଞ୍ଚାୟତ ପରିସରରେ ହୋ ହଲ୍ଲା ଲାଗି ରହିଥିଲା। ଏହାପରେ ପ୍ରଶାସନର ହସ୍ତକ୍ଷେପ କରି ଦୁଇ ୱାର୍ଡକୁ ଦୁଇଟି ନଳକୂପ ମଞ୍ଜୁର ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମର ଏଇ ଜାଗାଟା ଗଣଗୁଲିଆ ଜାଗାରେ ନ ଗଲାଠୁ ଆମେ ତାଲା ପକାଇମୁ ବୋଲି ଆସୁଥିଲୁ। ବୋଇଲେ ଆମେ ରହିତ ଦୁଇ ଦଳ ଯେତେବେଳେ ମାଡ଼ ହେବୁ, ମାଡ଼ ହେଇସାରିଲେ, ହଣାକଟା ହେଇସାରିଲେ ଯିବେ କି ସରପଞ୍ଚ ବେଲକୁ? ଆମେ ତ ଫୋନ୍ ଲଗେଇ ଚାଲିଛୁ। ଫୋନ୍ ଯେତେବେଳେ ଲଗେଇଲୁ କାହିଁକି ଉଠାଇଲେ ଦେଲେ ଆଉ ହଁ ଆମେ ଯାଇପାରିବୁ ନାହିଁ, ଆମେ ୱାର୍କର ଦେଇପାରିବୁ ନାହିଁ। ତାପରେ ହେତିରେ ଆମେ ଗଣ୍ଡଗୋଳିଆ ହେଇକିରି ତାଲା ପକାଇବାକୁ ଆସୁଛୁ ପଞ୍ଚାୟତ ଘରକୁ। ଆଶ୍ୱାସନ ମିଳିଲେ ଆମେ ଯାଉଛୁ କରିମୁ ସେଇ ଜାଗାରେ ବୋଲିକିରି କହିଛନ୍। ଆସିନାହିଁ ତାହେଲେ ତ ଆଗରେ ଚାଲ ବୋଲିକି ପଠେଇ ଦେଇଛନ୍। ଆସିଲାଠୁ ଆମେ ଜାଣିକିରି କହିବୁ ସେଇ ଜାଗାକୁ ଚାଲନ୍ତୁ, ତମେ ହେଲେ ଟିକେ ଦେଖିବ, ଦେଖି ଚାହିଁକିରି ଏଇଠୁ ଆସିବ। ଆଉ କ'ଣ କରିମୁ? କଲେକ୍ଟର ପାଖକେ ଯିମୁ, କଲେକ୍ଟର ଯାହା ଦେବେ ଆଇନି। ଆଉ ଯଦି ଗୋଟେ ୱାର୍ଡ଼ ମରିଯାଆନ୍ତୁ ବୋଲି ଜଣ କଲେକ୍ଟର ଗଲା ମରିମୁ ଆଉ।
ଅସୁବିଧା ବର୍ତ୍ତମାନ ଆମର ଗାଁ ମୁଣ୍ଡରେ କେତେ ଘର ଅଛନ୍ତି, ଫୁଲ୍ ଗାଁଟା 70-80 ଘରର ମୁଣ୍ଡରେ ଆମର ରାସ୍ତା କାନ୍ଥରେ କେତେ ଘର ଅଛନ୍ତି। ସେଠି ନଳକୂଅ ଖୋଳା ହେଇଥିଲା 30 ଫୁଟ। କିନ୍ତୁ ସେଇ ଭିତରେ ଆଉ ସେ ଅଭିନ୍ନ ଲୋକମାନେ ଆସି ଗଣ୍ଡଗୋଳ କରିଛନ୍ତି। ଗଣ୍ଡଗୋଳ କରିବା ଭିତରେ ମାନେ ଆମେ ଯେତେ ବି ମନା କଲୁ ଶୁଣିଲେ ନାହିଁ। ସେ ନ ଶୁଣିଲେ ଆଉ ଗଣ୍ଡଗୋଳ ହେଇକି ଲାଷ୍ଟକୁ ପଞ୍ଚାୟତକୁ ଆସିଲୁ। ପଞ୍ଚାୟତକୁ ଆସିବା ଭିତରେ ସେମାନେ କ'ଣ ଖୋଳିବେ ବୋଲିକି ଅର୍ଡ଼ର କରିଛନ୍ତି, କାହିଁ ଯାଇନାହାନ୍ତି କି କ'ଣ କରିବେ ଆଉ ତିନି ଆମକୁ ଜାଣିଲୁ ଆମ କଥା କାହିଁ ବୁଝୁନାହଁ ବୋଲିକି। ଭେଲଡବୁଲ ସରପଞ୍ଚ ମାନେ ଆମର ଯେଉଁ ଗଣ୍ଡଗୋଳଟା ହେଇଯାଉଛି ସେ ନଳକୂଅ ବିଷୟରେ ତା ସମାଧାନ କରିବା କଥା।
ଆଜ୍ଞା, ଆମର ଦୁଇଟା ୱାର୍ଡ଼, 6 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼। କିନ୍ତୁ ଆଜ୍ଞା ସବୁବେଳେ ଗୋଟେ ପକ୍ଷପାତିତା ହେଉଛି। 5 ନମ୍ବର ୱାର୍ଡ଼ରେ ଆଜ୍ଞା 10ଟା ନଳକୂଅ, କିନ୍ତୁ ସାରେ କଥାଟା ହେଉଛି ଏ 5 ନମ୍ବର ୱାର୍ଡ଼ରେ, 5 6 ନମ୍ବର ୱାର୍ଡ଼ରେ ଗୋଟେ ବି ନଳକୂଅ ନାହିଁ। ନଳକୂଅ ଗୋଟେ ଆଜି ଆସିଥିଲା, ସେମାନେ ଗାଡ଼ିକି ଅବରୋଧ କରିକି ଯେଉଁଟା 6 ଆସିଥିଲା ହରିଜନ ସାଇକି ନଳକୂଅଟା, ଲାଷ୍ଟ ନଳକୂଅଟା ଆସିଥିଲା। ସେମାନେ ଆମର ଯେଉଁ ଖଇରା ଲୋକ, ଖଇରା ସମାଜ, କୁମାର ତେଲିଶୁଣ୍ଡି, ଯେଉଁମାନେ ପାଣିକୁ ବିରୋଧ କରୁଛନ୍ତି, ସେମାନେ ଆଜ୍ଞା କହିଲେ କ'ଣ କି ନଳକୂଅ ହେଇଠି ହେବ। ଆଜ୍ଞା ଯେଉଁଟା ନ ହେବା ଜାଗାରେ ସେ କରୁଥିଲେ। ମୁଁ ଯେହେତୁ ସଭାପତି ହିସାବରେ ଆସିଲି, ବାଧ୍ୟ ହେଇକି ସେ ଲୋକ ବନ୍ଦ କଲି। ଜେଇ ସାର୍ଙ୍କୁ ଫୋନ୍ କଲି, ମ୍ୟାଡ଼ାମକୁ ବି ଫୋନ୍ କରିଛି, ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଫୋନ୍ କରିଛି, ଜେଇ ସାର୍ଙ୍କୁ। ସିଏ ଶେଷରେ ଅନୁମତି ଦେଲେ। ବୋଲେ ଅଙ୍ଗନବାଡ଼ିରେ ବର୍ତ୍ତମାନ ଆଜ୍ଞା ପାଣି ସମସ୍ୟାଟେ ହେଉଛି। ଅଙ୍ଗନବାଡ଼ି ଯେଉଁ ଆମ ସ୍କୁଲ ଅଙ୍ଗନବାଡ଼ି ପାଣି ସମସ୍ୟା ହେଉଛି। ପାଣି ସମସ୍ୟା ଭିତରେ ସିଏ କ'ଣ କହିଲେ ଜାଣିଛ? ସେଠୁ ବୋଇଲେ ତାହେଲେ ଅଙ୍ଗନବାଡ଼ିରେ ଖୋଲିଦିଅ। ମୁଁ ରାଜି, ମୁଁ ହଁ କଲି। ହଁ କଲା ପରେ ଏମାନେ ତ ଆଜ୍ଞା ଖଇରା ଲୋକ, ଇଏ ଗୋଟେ ପକ୍ଷ ନେଇକି ସିଏ ମାଇକିନା ଏତା କରୁଛନ୍ତି ହେଲା। ମୁଁ ଆଜ୍ଞା ହେଇଥିପାଇଁ ଗୋଟେ କାମ କଲି। କଲା ପରେ ମୁଁ ଜଣେଇଛି ସମସ୍ତଙ୍କୁ, ଯେହେତୁ ସର୍ବସାଧାରଣ ଅଙ୍ଗନବାଡ଼ି ପିଲା ବି ଅଛନ୍ତି, ସବୁ ପିଲା ଅଛନ୍ତି, ମୁଁ ଆଜ୍ଞା ନିର୍ଦ୍ୱନ୍ଦ୍ୱରେ ଛାଡ଼ିଦେଲି ଅଙ୍ଗନବାଡ଼ିରେ ହଉ ପାଣି ସମସ୍ୟା। ଏତିକି ତ କଥା ଆଜ୍ଞା।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।